ବ୍ରହ୍ମପୁର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ତୃତୀୟ ଦିନ ଯାତ୍ରାରେ ରାଜବାଟୀ ଯାଇଥିଲେ ମା। ବାପଘର କୁହାଯାଉଥିବା ସ୍ଥାନୀୟ ଦେଶୀ ବେହେରା ସାହିରୁ ମା ବାହାରି ମହୁରୀ ରାଜାଙ୍କ ରାଜବାଟୀ ଯାଇଥିଲେ। ରାଜବାଟୀଠାରେ ମାଙ୍କୁ ଭବ୍ୟ ସ୍ୱାଗତ କରିଥିଲେ ରାଜା। ସେଠାରେ ମାଙ୍କ ପୂଜାର୍ଚ୍ଚନା, ଆରତି ପରେ ପୁଣି ଦେଶୀ ବେହେରା ସାହି ପରିକ୍ରମା କରି ଅସ୍ଥାୟୀ ମନ୍ଦିରକୁ ଫେରିଥିଲେ। ଏହି ଶୋଭାଯାତ୍ରାରେ ପ୍ରବଳ ଭକ୍ତଙ୍କ ଗହଣରେ ଢୋଲ, ଘଣ୍ଟ, ଶଙ୍ଖ ସହ ଏକ ବିରାଟ ପଟୁଆରେ ମାଙ୍କୁ ଆରତି କରାଯାଇଥିଲା। କେଉଁ ପୁରାତନ କାଳରୁ ଏହି ଦ୍ୱିବାର୍ଷିକ ଯାତ୍ରାରେ ମା ରାଜବାଟୀ ଯିବା ପରମ୍ପରା ରହିଆସିଛି। ସେହିପରି ଚଳିତ ବର୍ଷ ଠାକୁରାଣୀଙ୍କ ପାଦ ରାଜବାଟୀରେ ପଡ଼ିଥିବାରୁ ରାଜା ନିଜକୁ ଧନ୍ୟ ମନେ କରିଥିଲେ।
କରୋନା ସମୟରେ ଯେଉଁ ପ୍ରକାର ଠିକ୍ ଭାବେ ଯାତ୍ରାଟା ହେଇପାରିନଥିଲା, ବର୍ତ୍ତମାନ ବହୁତ ଜାକଜମକରେ ଯାତ୍ରାଟା ହେବା ପାଇଁ ଲୋକ ବହୁତ ଉତ୍ସାହ ସହ ଯାତ୍ରାଟାକୁ ସମାପନ କରିବା ପାଇଁ ଚାହୁଁଛନ୍ତି। ମୋର ଠାକୁରାଣୀଙ୍କ ପାଖରେ ଇଏ କରୁଛି, ଭିକ୍ଷା ପ୍ରାର୍ଥନା କରୁଛି ଯେ କେମିତି ଯାତ୍ରାଟା ସୁରୁଖୁରୁରେ ଅତି ଉତ୍ତମ ଭାବେ ଲୋକ ଜାକଜମକ ଭାବେ କେମିତି
ମା ଅସ୍ଥାୟୀ ମନ୍ଦିରକୁ ଫେରିବା ପରେ ହଜାର ହଜାର ଭକ୍ତଙ୍କ ଗହଣରେ ଭୋଗ ଲାଗି ହୋଇ ଘଟ ସ୍ଥାପନ କରାଯାଇଥିଲା। ତେବେ ପୂର୍ବରୁ ଏହି ଯାତ୍ରା ପାଇଁ ପି ଦୁର୍ଗା ପ୍ରସାଦ ବିରାଟ ଶୋଭାଯାତ୍ରାରେ ଯାଇ ମାଙ୍କୁ ଆମନ୍ତ୍ରଣ କରିଥିଲେ। ଯାତ୍ରା ସମୟରେ ରାସ୍ତାରେ ଟ୍ରାଫିକ ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ଶୋଭାଯାତ୍ରାରେ ପାରମ୍ପରିକ ରୀତି ଅନୁସାରେ ଭକ୍ତମାନେ ମାଙ୍କ ପୂଜାର୍ଚ୍ଚନା କରିଥିଲେ। ପରେ ମା ମଣ୍ଡପ ଅଭିମୁଖେ ଆସି ମନ୍ଦିରରେ ପହଞ୍ଚିଥିଲେ। ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।